10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନମତି ମହାସତୀ ଗର୍ଭ ବ୍ୟଥା ହେଲା ସଖୀ, ଗର୍ଭ ବ୍ୟଥା ହେଲା। ଅଶକତି ବସିଗଲା ପାକ ତରୁଳି। ରୋଦନ କରନ୍ତି ଦେବୀ ଅତ୍ୟନ୍ତ ବିକାରେ ସଖୀ, ଅତ୍ୟନ୍ତ ବିକାରେ।
ହେତୁ ଅନାରସ ଶୁଣ।
ସୀତା ମାଙ୍କର ପୁତ୍ର ଜନ୍ମ ହୋଇଛି। ଶୁଣି କରି ବାଲ୍ମୀକି ଯେ ଆନନ୍ଦ ହୋଇଲେ। ସୀତାଙ୍କୁ ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ କୋଳରେ ଦେଖି ଅତ୍ୟନ୍ତ ମନେ ମନେ ବିଚାର।
ଦେଖିଲେ ସେହି ଋଷି ଯୁଗଳଙ୍କୁ। ଦେଖି ଆନନ୍ଦିତ ହେଲେ, ଦେଖି ଆନନ୍ଦିତ ହେଲେ ବାଲ୍ମୀକ ମୁନି, ବାଳଗୃହ ବିନାଶିଲେ ସର୍ବ ଋଷି ଶ୍ରେଣୀ।
ପିତା, ଏବେ ମୋ ଦୁଇ ପୁତ୍ରଙ୍କର ନାମକରଣ କରନ୍ତୁ ପିତା।
ଓରେ ମା, ପହିଲଟା କୋଉ ମାସ? ମାର୍ଗଶିର। ମାସ ହେଲା ହେଲା କୃଷ୍ଣ ପକ୍ଷ ବୈଦେହୀ ହେଲା କୃଷ୍ଣ ପକ୍ଷ। ତୋର କୋଳେ ଦୁଇ ଶିଶୁ ହୋଇଲେ ଅବଶ୍ୟ। କୁଶ ମୁଠାଏ ଧରିଣ ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ଆଗ ଯେ ଜନ୍ମ ହୋଇଛି ନାମ ତାର ଲବ, ଲବ, ନାମ ତାର ଲବ। ପଛେ ଯେ ଜନ୍ମ ହୋଇଛି ନାମ ତାର କୁଶ। ମାଇ, ଆଗ ଯେ ଜନ୍ମ ହୋଇଛି ଲବଙ୍ଗଲତା ବୃକ୍ଷ ମୂଳରୁ, ନାମ ତାର ଲବରୀ ମା। ପଛେ ଯେ ଜନ୍ମ ହୋଇଛି କୁଶ ମନ୍ତ୍ରରୁ, ନାମ ତାର କୁଶରୀ ମା। ଏଇ ଅନୁଷ୍ଠାନ ଯେଉଁ ସନ୍ତାନଙ୍କ ପାଇଁ ହେଉଛି ରେ ମା, ତାଙ୍କୁ ଟିକେ ଡାକିବା ନାମକରଣ କରିବା ପାଇଁ। କେଉଁଠାରେ ମାମୁଁ ଅଛ? ପୁତ୍ର ଆଣି ଆସ, ବାଲ୍ମୀକି ନାମକରଣ କରିବ। ଛୁଆକୁ ଆଣିଲ ମାମୁଁ, ଛୁଆକୁ ଆଣିଲ ମାମୁଁ, ଶୀଘ୍ର ଶୀଘ୍ର ଆସ, ବାଲ୍ମୀକି ନାମକରଣ କରିବା। ଭଜ କୃଷ୍ଣ ଦୀନବନ୍ଧୁ, ଭଜ କୃଷ୍ଣ ଦୀନବନ୍ଧୁ, ନବ ଜଳଧର, ଅଗ୍ରାହୀ ଭଞ୍ଜନ କରୁଣା ସାଗର। ଭାବକୁ ନିକଟ ହରି ଓ ଭାବକୁ ଦୂର, ଭାବେ ଗୋଟିଏ ବାନ୍ଧିଲା କାନି। ଭାବେ ଦିନେ ବୃନ୍ଦାବନେ ଚୋରାଇଲ ଗାଈ, ଭାବେ ଯମୁନା ନଦୀରେ ହୋଇଲ ତରାଇ। ଭାବେ ଶ୍ରୀବତ୍ସ ବ୍ରାହ୍ମଣ ମାରିଲା ଗୋଇଠା, ଭାବେ ଶବର।
ଭାଇମାନେ, ଶ୍ରୀ ରସିକ।